ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଉପମା ପ୍ରସ୍ତୁତ କରିବା। ଏଇଠି ଉପମା ପାଇଁ ମୁଁ ସବୁ ରେଡ଼ି କରିକି ରଖିଦେଇଛି। ଉପମା ବନେଇବା। ଉପମା ବନେଇ ସାରିଲା ପରେ ଆଉ ତାପରେ ଗୁଡୁକୁ ରେଡ଼ି କରିବାର ଅଛି। ଚାଲନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଯେମିତିକି ମୁଁ କହିଲି, ମୁଁ ଉପମା ପ୍ରସ୍ତୁତ କରିବି, ଗୁଡୁକୁ ସ୍କୁଲ ନେଇକି ଯିବି। ତ ମୁଁ ଏଇଠି ଗାଧେଇକି ପଳେଇ ଆସିଥିଲି। ବାସ୍ ସିମ୍ପଲ୍ ଡ୍ରେସ୍ ଗୋଟେ ପିନ୍ଧିଦେଇଥିଲି, କିଛି ବି ରେଡ଼ି ହେଇନଥିଲି, ବାସ୍ ଖାଲି ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲି। ବ୍ରେକଫାଷ୍ଟ ବନେଇବି ପ୍ରଥମେ, ତାପରେ ଗୁଡୁକୁ ମୁଁ ରେଡ଼ି ଉଠେଇବି। ତ ମୁଁ ଏଇଠି ପଳେଇ ଆସିଲି ବ୍ରେକଫାଷ୍ଟ। ଯେହେତୁ ଶୀତ ଦିନିଆ ଜାଣିଥିବେ, ପୁରା ଗ୍ରୀନ୍ ଗ୍ରୀନ୍ ଭେଜିଟେବଲ୍ ସବୁ ମିଳୁଛି। ତ ମୁଁ ଏଇଠି ସୁଜି ଉପମା ବନାଉଛି। ଫୁଲକୋବି, ବିନ୍ସ, ଗାଜର, ଆଳୁ ଆଉ ବାଦାମ ଏମିତି ସବୁ ଦେଇକି ବନେଇ ଦେଉଛି। ତାପରେ ଯିବା ଗୁଡୁ ଉଠେଇବା। ତ ଗୁଡୁକୁ ମୁଁ ଏଇଠି ଉଠେଇକି ନେଇ ଆସିଲି। ତାପରେ ତାକୁ ବ୍ରସ୍ କରେଇ ଦେଉଛି। ବ୍ରସ୍ କରେଇ ସାରିଲା ପରେ ତାପରେ ସେ ରେଡ଼ି ହେବ। ଆଉ ଏଇଠି ଦେଖନ୍ତୁ, ସେ ଛୋଟ ପିଲାଟି ଯାହା ହଉ ସକାଳୁ ପୁରା ଉଠି ପଡ଼ୁଛି। ଡାକିଦେଲା ବେଳକୁ ଥରେ ଦୁଇଥର ଉଠିକି ବ୍ରସ୍ କରିଦେଲା, ଟଙ୍ଗ କ୍ଲିନ୍ କରିଦେଲା। କେମିତି ସେ ଫାଜିଲ ହେଉଛି ଦେଖନ୍ତୁ। ବ୍ରସ୍ କଲାବେଳେ ବି ତା'ର ଧୀର ସ୍ଥିର ନାହିଁ, ପୁରା ଫାଜିଲ ପୁରା ଲାଗି ରହୁଛି ତା'ର ଦିନ ସାରା। ବହୁତ ମାଡ଼ ବି ଖାଉଛି ସେ ଏଇଥିପାଇଁ। ଆଉ ଏଇଠି ତା'ର ମୁହଁକୁ ମୁଁ କ୍ଲିନ୍ କରିଦେଲି। ପୁରା ସବୁବେଳେ କହିବ, ମୋତେ ପୋଛିବ କିଏ, ମୋତେ ପୋଛିବ କିଏ? ତାପରେ ତାକୁ ପୋଛି ସାରିଲା ପରେ, ଏଇଠି ପୋଛି ସାରିଲା ପରେ ମୁଁ ସବୁବେଳେ ତାକୁ ସକାଳୁ ବ୍ରସ୍ କରେଇ ସାରିଲା ପରେ ଆଗରେ ଖାଲି ପେଟରେ ମୁଁ ତାକୁ କ'ଣ କରେ ନା, ସବୁବେଳେ ହନି ଦିଏ ଖାଇବାକୁ। ସିଏ ବି ଖୁସି ହେଇକି ଖାଇଦିଏ, ଫାଜିଲ ହୁଏନି ଆଉ ଖାଇଦିଏ। ସେ ଚାଟିକି ତ ଖାଏନି, ଏମିତି ତା ପାଟିରେ ଗଡ଼େଇକି।
ତାପରେ
ମୁଁ ପଳେଇ ଆସିଲି ଟିକେ ରେଡ଼ି ହେବା ପାଇଁ। ଯେହେତୁ ମୁଁ ଗାଧେଇ ଖାଲି ଡ୍ରେସ୍ଟା ପିନ୍ଧିକି ପଳେଇଥିଲି, କିଛି ବି ରେଡ଼ି ହେଇନଥିଲି। ମୁଁ ଟିକେ ଏଇଠି ଲିପ୍ ଲାଇନର୍ ଲଗେଇ ଦେଉଛି, ତାପରେ ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି। ଲଗେଇ ସାରିଲା ପରେ ଦେଖନ୍ତୁ କେମିତି ଦେଖାହେଉଛି ଫାଇନାଲ୍ ଲୁକ୍ଟା, ମୋତେ କହିବେ। ତ ମୋର ଏଇଠି ଲାଗି ଯାଇଥିଲା, ମୁଁ ଗୁଡୁ ପ୍ୟାଣ୍ଟ ସେଇଠି ପଡ଼ିଥିଲା, ମୁଁ ଆଣି ପୋଛିଦେଲି। ତାପରେ ଟିକେ ଏଇଠି ଚୁଟିକୁ କୁଣ୍ଡେଇ ଦେବା। ଚୁଟି ତ ବହୁତ ଝଡ଼ୁଛି, ମାନେ କହି ବି ପାରିବନି, ବହୁତ ମନ ଦୁଃଖ ସେ ଚୁଟି ଝଡ଼ୁଛି ବୋଲି। ଆଉ ଡେଣ୍ଡ୍ରଫ୍ ବି ଏତେ ହେଉଛି, ମାନେ କ'ଣ କହିବି ମୁଁ। ଆଉ କାହାର କାହାର ସବୁ ଏମିତି ଚୁଟି ଝଡ଼ୁଛି, ଡେଣ୍ଡ୍ରଫ୍ ହେଉଛି, ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ତା'ର ଉପକାରିତା ବି କଲେ କ'ଣ କଲେ ଚୁଟି ଖସିବନି, ମୋତେ ବି ଟିକେ କହିବେ। ଗୁଡୁ ଏଇଠି ମୋତେ ହଇରାଣ କରୁଛି, ମୁଁ ଜମା ରେଡ଼ି ହେବାକୁ ଦେଉନି।
ମୁଁ ରେଡ଼ି ହେଇସାରିଲା ପରେ ଏଇଠି ପୁଅକୁ ନେଇ ଆସିଲି ରେଡ଼ି କରିବାକୁ।
ତ ଏଇଠି
ଆଉ ତା'ର ରେଡ଼ି କ'ଣ, ଟିକେ ତା'ର କ୍ରିମ୍ ଲଗେଇ ଦେଉଛି। ଲଗେଇ ସାରିଲା ପରେ ତାକୁ ତ ଆଉ ଜମା ମୁଁ ଆଗରୁ କଳା ଟିପା ଜମା ଲଗାଏନି। ତା ବାର୍ଥଡ଼େ ପାଖରୁ ତା ଦେହ ଏତେ ଖରାପ ହେଇଗଲା, ପୁରା ନଜର ଲାଗିଗଲା। ସମସ୍ତେ ମୋତେ ପାଟି କଲେ, ଛୋଟ ପିଲାଟା, ତା ଦେହରେ ଟିକେ କଳା ଟିପା ଲଗା, ଦୃଷ୍ଟି କରିଦେଉଛନ୍ତି ସମସ୍ତେ। ଆଉ ସେ ଏମିତି ବି ଫାଜିଲ ହେଉଛି। ଦେଖନ୍ତୁ ସେ କେମିତି ଫାଜିଲ ହେଉଛି ସଜ ହେଲା ବେଳେ। ତ ମୁଁ ତାକୁ ମରି ଯେଉଁ ନାଇକାର ମୁଁ କାଜଲ ୟୁଜ୍ କରେ, ମୁଁ ତାକୁ ତାକେ ଟିକେ ମୋ ଲିପ୍ ଲାଇନର୍ ପେନସିଲ୍ ତା ପଛପଟରେ ନେଇକି ଲଗେଇ ଦେଉଛି। ଆଉ ଲଗେଇ ସାରିଲା ପରେ ଏଇଠି ଟିକେ ଲଗେଇଦେଲି। ଲଗେଇ ଦେଇକି କହିବ, ମୁଁ ମୋ ମୁଣ୍ଡରେ ଘଷିବନି, ମୋତେ କାଟୁଛି। ତ ମୁଁ ଏଇଠି ତାକୁ ଟିକେ ପାଉଡ଼ର ଲଗେଇ ଦେଉଛି। ତା ଭିତରେ ସେ କେତେ ଫାଜିଲ ହେଉଛି ଦେଖନ୍ତୁ, ବସୁନି ଧୀରେ ସ୍ଥିର। ଆଉ ତାପରେ ଲଗେଇ ସାରିଲା ପରେ ତାକୁ ଟିକେ ପୋଛାପୋଛି କରିଦେଲି, ସେ ପୁରା ରେଡ଼ି ହେଇଗଲା। ଆଉ ଚୁଟି ତ କିଛି କୁଣ୍ଡିଆ ନାହିଁ, ଟୋପି ଲଗେଇକି ସେ ଯାଉଛି। ଆଉ ଏଠି ଟୋପି ମୁଁ ଲଗେଇଦେଲି। ଲଗେଇ ସାରିଲା ପରେ କହୁଛି, କ'ଣ ଇଏ, ତୁମେ ମୋ ଆଖି ବୁଜି ଦେଉଛ ନା କ'ଣ? ଆଉ କହିକି ତାକୁ ମୁଁ ପୁରା ରେଡ଼ି କରିଦେଲି। ଖାଲି ସେ ବ୍ୟାଗ୍ ଧରିବ ଆଉ ବାହାରକୁ ଯିବ।
ଧରିଲା ପୁରା ବାହାରକୁ ଯିବ ଏବେ। ତାର ଯାଇକି ଚପଲ ଫପଲ, ତାର ସକ୍ସ ପିନ୍ଧିଦେଇଛି। ସକ୍ସ ପିନ୍ଧି ସାରିଲା ପରେ ଖାଲି ତାର ବୁଟ୍ ପିନ୍ଧିବ, ଯିବ। ଆଉ ପୁରା ଆମେ ଦୁଇ ଜଣ ମା ପୁଅ ରେଡ଼ି ହେଇଗଲୁ। ତାର କହୁଛି କି ମୁଁ ନିଜେ ନିଜେ ମୋ ବ୍ୟାଗ୍ଟାକୁ କାନ୍ଧରେ ଗଳେଇବି। ଆଉ ଗଳେଇ ଦେଇକି ସେ ପୁରା ବାହାରି ପଡ଼ିଲା। ମୁଁ ତା ଭିତରେ ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ଏବେ ଆମେ ଚାଲିଲୁ। ତାପରେ ଗୁଡୁ ପଳେଇଛି ତାର କ୍ଲାସ୍କୁ। ସେ ତାର ଯାଇକି ଚିଲ୍ଲା ମାରୁଛି, ଖେଳୁଛି ତା ଭିତରେ। ମୁଁ ଏଇଠି ବସିଛି ଲୁଚିକି, ମୋତେ ଯେମିତି ସେ ନ ଦେଖୁ, ମୋତେ ଛାଡ଼ିକି ରହିପାରୁଛି କି ନାହିଁ ଏମିତି। ଆଉ କେତେ ସବୁ କାର୍ଟୁନ୍ ଅଛି ତାଙ୍କର, ସବୁ ଦୋଳି ଫୋଳି ଏମିତି ଅଛି, ଭିତରେ ବି ଅଛି। ଖୁସିରେ ବସି ତାର ଖସୁରୁଛି, ଖେଳୁଛି, ଗାଡ଼ି ଚଲାଉଛି। ଆଉ ଏଇଟା ହେଉଛି ଗୁଡୁର ସ୍କୁଲ। ଆଉ ମୁଁ ଏଠି ବସିଥିଲି। ତାପରେ ତାର ଛୁଟି ହେଲା ପରେ ତାକୁ ମୁଁ ନେଇକି ଆଇଲି। ଆଜି ପୁଅକୁ ମନା
ଚକୋଲେଟ୍। ଆଉ ଦେଖ, ଚକୋଲେଟ୍।
ବବୁଲ।
ଏଇ ଜିନିଷଟା କାହାକୁ ଭଲ ଲାଗେ? ଛୋଟବେଳେ ଆସେ, କେତେ ଆମେ ଖାଇଛେ, ଯେଉଁଟାକି ଆସେ ଏଇଟା କାଗଜ ବାଲା ଆସେ। ଏବେ ତ ସବୁ ଜରି ପ୍ୟାକିଂ ହେଇଗଲାଣି। ଏଇଟା ବଢ଼ିଆ ଲାଗେ ଖାଇବାକୁ। ଆଜି ମୁଁ ଗୁଦୁ ପାଇଁ ଏଇଟା ଆଣିବାକୁ ଯାଇଥିଲି, ଯେଉଁ ଏଇ କୁରକୁରିଟା, ତ ମୋ ଆଖି ଆଗରେ ଏଇଟା ପଡ଼ିଲା। ତ ମୁଁ ଏଥିରୁ 5ଟା ନେଇ ଆସିଥିଲି। ତ ମୁଁ ଗୁଦୁକୁ ଲୁଚେଇକି ଖାଉଛି, ସେ ଦେଖିଲେ ମାଗିବ। ତାପରେ ଗୁଦୁର ଏଇ ଚକୋଲେଟ୍ଟା ଭାରି ପସନ୍ଦ, ତ ମୁଁ ନେଇ ଆସିଥିଲି 3ଟା। ସେ 2ଟା ଗୋଟେ ଖାଇଛି ଆଉ 2ଟା ରଖିଦେଇଛି, ପୁଣି କାନ୍ଦିଲେ ପୁଣି ଦିଆଯିବ। ତ ଏଇଠି ବସି ପଡ଼ିଲି ମୁଁ ଲଞ୍ଚ କରିବାକୁ। ଲଞ୍ଚରେ ଆଜି ହେଇଛି ଡାଲି, ଶାଗ, ମାଛ ରସା ହେଇଛି। ଖାଇସାରିକି ରେଷ୍ଟ ନେଇଥିଲୁ। ସନ୍ଧ୍ୟାବେଳେ ମୁଁ ଟିକେ ବନେଇ ଦେଇଥିଲି ଆଳୁଚପ୍ ମୋ ପାଇଁ 2ଟା। ତାପରେ ଆଳୁଚପ୍ ଖାଇଲା ଭିତରେ ମମି ବନେଇ ଦେଇଥିଲା ଫୁଲକୋବି ପକୋଡ଼ା, ଆଉ ମୁଁ ଅଳ୍ପ ଟିକେ ଖାଇଥିଲି। ଇଏ ପୁଣି କ'ଣ ହେଲା ଦେଖନ୍ତୁ, ମୁଁ ପକୁଡ଼ି ଖାଉଥିଲି, ତା ଭିତରୁ କେମିତି ଗୋଟେ ସାପ ଭଳିଆ ହେଇକି ନା ବାହାରିଲା, ଗୋଟେ ପକୁଡ଼ି ଦେହରୁ ବାହାରିଲା, ଠିକ୍ସେ ଦେଖା ହେଉନି। ତ ଦେଖନ୍ତୁ କେମିତି ସାପ ଭଳିଆ ପୁରା ହେଇଛି। ମୁଁ ନେଇକି ଜେଜେମାକୁ ଦେଖେଇଲି, ମମିକି ଦେଖେଇଲି, ପୁରା ଡରିଗଲି। ତାପରେ ଦେଖନ୍ତୁ ଏଇଠି ସେମାନେ 2 ଜଣ କେମିତି ଜେଦ୍ ଆଉ ଗୁଦି କେମିତି ଖେଳୁଛନ୍ତି। ଇଏ ହେଉଛି ଆମ ପଡ଼ୋଶୀ ଘର ପୁଅ, ଆଉ ସେ ବହୁତ କ୍ୟୁଟ୍। ସିଏ ଚାଲି ଆସେ ମୋ ପାଖକୁ ଖେଳିବା ପାଇଁ ସବୁଦିନ, ମୋତେ ଜମା ଛାଡ଼େନି, ଚାଲି ଆସେ ଖେଳିବା ପାଇଁ। ଗୁଦୁ ସହିତ ଖେଳୁଛି ସବୁଦିନ ସେ ଆସେ, ଦ୍ୱିପହରେ ସକାଳେ ଏମିତି ଆସେ। ତ ମୁଁ ତାକୁ ବନ୍ଧୁକ 2 ଜଣ 2ଟା ଦେଇଛି, ସେ ମୋତେ ମମି ମମି ଡାକୁଛି। ଆଉ ଦେଇକି ଗୁଦୁ ସହିତ ସେ 2 ଜଣ ଖେଳୁଛନ୍ତି। ଆଉ ଆମ ଘରୁ ତାଙ୍କ ଘର ଲାଗିଛି, ତ ସେଥିପାଇଁ ବାର ବାର ପଳେଇ ଆସେ। ଶୋଇଥିବ, ଯେତିକି ସମୟ ଶୋଇଥିବ, ଉଠିଲା ପରେ ଆସେ। ତ ଆଜି ହେଉଛି ମୋ ଭଉଣୀର ବାର୍ଥଡ଼େ ଥିଲା, ତ କେମିତି ତା ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।